ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ଆମେ କଥା ହେବା ନିଜ ସ୍କିନ୍ ଟୋନ୍କୁ କେମିତି ଆମେ ଲାଇଟେନ୍ ଅପ୍ କରିବା। ମାନେ ୱିଣ୍ଟରରେ ଆମ ସମସ୍ତଙ୍କ ସ୍କିନ୍ କ'ଣ ହୁଏ? ଡ୍ରାଏ ହୁଏ। ଡ୍ରାଏ ହେବା ପରେ ବ୍ଲାକ୍ ଦେଖାଯାଏ। ଆଉ ଯେତେବେଳେ ଆପଣମାନେ ମେକଅପ୍ କରିବାକୁ ଯାଆନ୍ତି ବା କୌଣସି ପାର୍ଟି ଫଙ୍କସନ୍ ବାହାରକୁ ଯିବାକୁ ଚାହାନ୍ତି, ସେତେବେଳେ ଆପଣଙ୍କ ଫେସ୍ କ'ଣ ବହୁତ ଡଲ୍ ଦେଖାଯାଏ। ତା ସହିତ ଆପଣଙ୍କ ଫେସ୍ରେ ଗୋଟେ ବ୍ଲାକ୍ ରଙ୍ଗର ପ୍ୟାଚ୍ ମଧ୍ୟ ପଡ଼ିଯାଇଥାଏ। ଫେସ୍ରେ ବିଲକୁଲ ଗ୍ଲୋ ନଥାଏ। ବିଲକୁଲ ବି ଗୋଟେ ଫେସ୍ରେ ମେକଅପ୍ କରିବା ପାଇଁ ଯେଉଁ ଆମକୁ ଗୋଟେ ଇଣ୍ଟରେଷ୍ଟ ଥାଏ, ସେ ଇଣ୍ଟରେଷ୍ଟଟା ଆମକୁ ବିଲକୁଲ ବି ଆସେନା, because ଆମ ଫେସ୍ ଏତେ ଡଲ୍ ଦେଖାଯାଏ ବା ଗ୍ଲୋଇଂ ନଥାଏ। ମେକଅପ୍ ଆମେ ବାହାରୁ ତ କରିଦେବା, ବଟ୍ ଯେତେବେଳେ ଆମ ଫେସ୍ ଭିତରୁ ଗ୍ଲୋ ନ କରିବ, ସେତେବେଳେ ଆମେ ଯେକୌଣସି ମେକଅପ୍ କଲେ ମଧ୍ୟ ଆମ ସ୍କିନ୍କୁ ସୁଟ୍ କରିବନି, ଆମ ଫେସ୍କୁ ସୁଟ୍ କରିବନି ଏବଂ ଆମେ ମଧ୍ୟ କମ୍ଫର୍ଟେବଲ୍ ଫିଲ୍ କରିବାନି। ତ ଫର୍ଷ୍ଟ ଷ୍ଟେପ୍ ମୁଁ କହିବି, ଗୋଟେ ସିକ୍ରେଟ୍ କହିବି ଆଜି। ଯଦି ଆପଣମାନେ ନିଜ ଫେସ୍କୁ ଗ୍ଲୋଇଂ ରଖିବା ଚାହୁଁଛନ୍ତି, ତ ଗ୍ଲୋଇଂ ରଖିବାର ଫେସ୍କୁ ଫର୍ଷ୍ଟ ଷ୍ଟେପ୍ ହେଉଛି ଆମର ଭଲ ଭାବେ ଶୋଇବା। ମାନେ ଯଦି ଆପଣମାନେ ପ୍ରପର୍ ନିଦ ନିଅନ୍ତି, ଦେଖିବେ ଆପଣଙ୍କ ଫେସ୍ ଅଟୋମେଟିକ୍ ଗ୍ଲୋ କରିବ, ଡାର୍କ ସର୍କଲ୍ସ ଦୂର ହେବ। ଏମିତି ବହୁତ ସାରା ବେନିଫିଟ୍ସ ଅଛି ପ୍ରପର୍ ନିଦର। ତ ଯଦି ଆପଣମାନେ ବହୁତ କମ୍ ଟାଇମ୍ ଶୋଉଛନ୍ତି, ତ ଆପଣମାନେ ଆଟଲିଷ୍ଟ 8 ଆୱାର୍ସ ଶୋଇବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ଅଟୋମେଟିକ୍ ଗ୍ଲୋ କରିବାକୁ ଲାଗିବ, ଫ୍ଲଫି ଦେଖାଯିବ, ସଫ୍ଟ ଦେଖାଯିବ, ବହୁତ ହି ୟଙ୍ଗ ଫିଲ୍ ହେବ। ତ ଏଇଟା ଥିଲା ଇଣ୍ଟରନାଲ ଜିନିଷ, ମାନେ ଯଦି ଆପଣମାନେ ଭିତରୁ ନିଜ ସ୍କିନ୍କୁ ଭଲ ରଖିବା ଚାହୁଁଛନ୍ତି, ତ କ'ଣ କରିବେ? ଆଜି ମୁଁ ଆପଣମାନଙ୍କ ପାଇଁ ଏପରି ଏକ ରେମେଡି ନେଇକି ଆସିଛି, ଯାହା ଆପଣମାନେ ୟୁଜ୍ କରିକିରି ଆପଣଙ୍କ ସ୍କିନ୍କୁ ରାତିରେ ଆପଣମାନେ ମାତ୍ର ଗୋଟେ ଥର ୟୁଜ୍ କରିବେ। ତାପରେ ମର୍ଣ୍ଣିଂରେ ଉଠିକି ଆପଣ ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଆଉ କେତେ ସପଲ ଥିବ ଆଉ ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ମଧ୍ୟ ଆସିବ। ମାନେ ଗୋଟେ ଯେଉଁ ଆମ ଚିକ୍ସରେ ଆମେ ସମସ୍ତେ କ'ଣ କରୁ? ହାଇଲାଇଟର ଆପ୍ଲାଏ କରୁ, ନୋଜ୍ରେ ହାଇଲାଇଟର ଆପ୍ଲାଏ କରୁ, because ଆମ ସ୍କିନ୍ ଟିକେ ହାଇଲାଇଟ୍ କରୁ, ଗ୍ଲୋ କରୁ ବୋଲି। ତ ସେ ଗ୍ଲୋଇଂ ହାଇଲାଇଟିଂ ଆପଣମାନଙ୍କୁ କରିବା ଦରକାର ନାହିଁ। ଆଜି ମୁଁ ଯେଉଁ ରେମେଡି ଆପଣମାନଙ୍କ ପାଇଁ ଆଣିଛି, ଯଦି ଆପଣମାନେ ସେଟାକୁ କଣ୍ଟିନ୍ୟୁ 7 ଡେଜ୍ ଲଗେଇଦେଲେ, ତ ଆପଣମାନେ ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ ଦେଖାଯିବ। ମାତ୍ର ଆପଣଙ୍କର ଗୋଟେ ଦିନରେ ହିଁ ରିଜଲ୍ଟ ଦେଖେଇବ ଏହି ରେମେଡିଟା। ତ କେମିତି କ'ଣ ଆପ୍ଲାଏ କରିଅଛି, କେତେବେଳେ ଆପ୍ଲାଏ କରିଛି, ଆପ୍ଲାଏ କରିବା ସଠିକ୍ ଉପାୟ, କେମିତି ଆପ୍ଲାଏ କରି, ସବୁ ଜିନିଷ ମୁଁ ଡିଟେଲ୍ସରେ ବୁଝେଇବି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଫର୍ଷ୍ଟ କ'ଣ ରେମେଡି, କେମିତି କ'ଣ ବନେଇଛି, ତାପରେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ନିଜ ଫେସ୍ରେ ଦେଖେଇବି ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଦରକାର ହେଉଛି ଗ୍ଲିସରିନ୍। ଗ୍ଲିସରିନ୍ ଆମର ୱିଣ୍ଟର ସବୁଠୁ ମେନ୍ ଇମ୍ପର୍ଟାଣ୍ଟ। ତ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଗ୍ଲିସରିନ୍ ଆଡ଼୍ କଲି। ତାପରେ ଆମେ ଏଥିରେ ଆଡ଼୍ କରିବା ଲେମନ୍। ତ ଲେମନ୍ ମଧ୍ୟ ଆପଣମାନେ ହାଫ୍ ଟି ସ୍ପୁନ୍ ହିଁ ଆଡ଼୍ କରିବେ, ତାଠୁ ବେଶୀ କରିବେନି କି କମ୍ କରିବେନି, ସେମ୍ କ୍ୱାଣ୍ଟିଟି ରଖିବେ। ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଆମର ହେଲା ଡାବରର ରୋଜ୍ ୱାଟର୍। ରୋଜ୍ ୱାଟର୍ ମଧ୍ୟ ଆପଣମାନେ ହାଫ୍ ଟି ସ୍ପୁନ୍ ହିଁ ନେବେ। ତିନୋଟି ଯାକ ଇନଗ୍ରିଡ଼ିଏଣ୍ଟ ଆମକୁ ସେମ୍ ନେବାର ଅଛି, କେଉଁଠି ବି ଆପଣମାନେ କମ୍ ବେଶୀ କରିବେନି। ତିନିଟି ଯାକ ଇନଗ୍ରିଡ଼ିଏଣ୍ଟ ଆମର ସେମ୍ ରହିବ। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଏଇଠି ଆମର ରେମେଡ଼ି ତିଆରି ହେଇଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ କେମିତି କ'ଣ ଆପ୍ଲାଏ କରିବା ନିଜ ଫେସ୍ରେ, ଏଇଟା ବି ଆମେ ଦେଖିନେବା।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ରେମେଡି ବନେଇବା ବହୁତ ହି ଇଜି, ହଁ କି ନାହିଁ? ମୁଁ ଆପଣମାନେ ସହିତ କହିଛି ଅଲରେଡ଼ି କି ଗ୍ଲିସରିନ୍ରେ ବହୁତ ସାରା ବେନିଫିଟ୍ସ ଅଛି ଆମ ସ୍କିନ୍ ପାଇଁ, ହେୟାର ପାଇଁ, ଏମିତି ବହୁତ ସାରା ବେନିଫିଟ୍ସ ଅଛି। ତ ଆଜି ତ ମୁଁ ଆପଣମାନଙ୍କୁ ସ୍କିନ୍ ପାଇଁ କହିଛି। ତା ନେକ୍ସଟ ଭିଡ଼ିଓରେ, କୌଣସି ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ହେୟାର କେୟାର କେମିତି ଆପଣମାନେ ଗ୍ଲିସରିନ୍ ସହିତ କରିପାରିବେ। ତ ଚାଲନ୍ତୁ, ରେମେଡି ବନେଇବା ତ ଦେଖିଦେଲେ, ଏବେ କେମିତି କ'ଣ ଆପ୍ଲାଏ କରାଅଛି ସେଟା କହିଦେବି, କେତେବେଳେ ଆପ୍ଲାଏ କରିଛି ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଫର୍ଷ୍ଟ ଆମେ ଜାଣିବା କେତେବେଳେ ଆପ୍ଲାଏ କରାଛି। ଏଇ ରେମେଡିକୁ ଆପଣମାନେ ସକାଳ ବେଳା ବିଲକୁଲ ବି ଆପ୍ଲାଏ କରିବେନି, ମାନେ ମର୍ଣ୍ଣିଂ ଟାଇମ୍ରେ ଆପଣମାନେ ବିଲକୁଲ ଆପ୍ଲାଏ କରିବେନି। ଓନ୍ଲି ଆପଣମାନେ ନାଇଟ୍ ଟାଇମ୍ରେ ହିଁ ଆପ୍ଲାଏ କରିବେ, ମାନେ ରାତିରେ ଶୋଇବା ପୂର୍ବରୁ ନିଜ ଫେସ୍କୁ କ୍ଲିନ୍ କରିକିରି। ଯାହା ବି ଆପଣମାନେ ଯଦି ନାଇଟ୍ କ୍ରିମ୍ ଲଗାଉଛନ୍ତି, ତ ନାଇଟ୍ କ୍ରିମ୍ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ କ'ଣ କରିବେ ସେଇଟା ମୁଁ କହିଦେଉଛି। ଫର୍ଷ୍ଟ ଆପଣମାନେ ଏଇ ରେମେଡି ଫେସ୍କୁ କ୍ଲିନ୍ କରିନେବେ, ତାପରେ ଏଇ ରେମେଡିକୁ ଆପଣମାନେ ପୁରା ଫେସ୍ରେ ଆପ୍ଲାଏ କରିନେବେ। ତାପରେ ନାଇଟ୍ ଶୁଖିଗଲା ପରେ, ପୁରା ଡ୍ରାଏ ହେଇସାରିଲା ପରେ ନାଇଟ୍ କ୍ରିମ୍ ଆପ୍ଲାଏ କରିକି ଶୋଇପାରିବେ। ବଟ୍ ଯେଉଁମାନେ ନାଇଟ୍ କ୍ରିମ୍ ଆପ୍ଲାଏ କରୁନାହାନ୍ତି, ସେମାନେ କ'ଣ କରିବେ? ଓନ୍ଲି ଏଇଟାକୁ ହିଁ ଆପ୍ଲାଏ କରିକିରି ଏଜ୍ ଆ ନାଇଟ୍ କ୍ରିମ୍ ଆପଣମାନେ ଶୋଇପାରନ୍ତି। ଦେଖିବେ ସକାଳ ଉଠିଲା ବେଳକୁ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଥିବ ଆଉ ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ ଯେଉଁ ଡ୍ରାଇନେସ୍ ହୁଏ, ସେ ଡ୍ରାଇନେସ୍ ଦୂର ହେଇଯାଇଥିବ। ଅଏଲି ସ୍କିନ୍ ଲୋକେ ମଧ୍ୟ ଏଇଟାକୁ ଟ୍ରାଏ କରିପାରିବେ, because oily skin ମଧ୍ୟ ୱିଣ୍ଟରରେ ଫାଟେ ଆଉ ସେମାନଙ୍କ ସ୍କିନ୍କୁ ମଧ୍ୟ ଗ୍ଲୋର ବହୁତ ଦରକାର ଥାଏ। ତ ଆପଣମାନେ ସମସ୍ତେ ହିଁ ଯଦି ମୋ ଉପରେ ଟ୍ରଷ୍ଟ ଅଛି, ତ ଗୋଟେ ଥର ଏଇ ରେମେଡିକୁ ନିଶ୍ଚୟ ଟ୍ରାଏ କରନ୍ତୁ ବନେଇକିରି। ଆପଣମାନେ ଦେଖିବେ, ମିନିମମ୍ 7 ଡେଜ୍ କରନ୍ତୁ, 7 ଡେଜ୍ରେ ଆପଣମାନଙ୍କୁ ରିଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିଲେ ମୁଁ ଏଇଟା ବନେଇକି ରେଡ଼ି କରିଦେଇଛି। ତ ଏଇଟା କେମିତି ଆପ୍ଲାଏ କରିଛି? ରାତି ବେଳେ ଆପଣଙ୍କୁ ନର୍ମାଲ କଟନ୍ ନେବେ, ସେ କଟନ୍କୁ ଏଇ ଯେଉଁ ଆମେ ସଲ୍ୟୁସନ୍ ବନେଇଲେ ସେଇଟା ଡିପ୍ କରିକିରି ସ୍କୁଇଜ୍ କରିନେବେ ଆଉ ନିଜ ପୁରା ଫେସ୍ରେ ଏମିତି ଆପ୍ଲାଏ କରିନେବେ।
ନିଜ ଆଇସ୍ ଆରାଉଣ୍ଡରେ ବି ଆପଣମାନେ ଆପ୍ଲାଏ କରିବେ, because ଯେଉଁମାନଙ୍କୁ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଅଛି, ଏଇଟା ଆପଣଙ୍କ ଡାର୍କ ସର୍କଲ୍ସକୁ ବି ଦୂର କରିବ। ସେଥିପାଇଁ ଆପଣମାନେ ନିଜ ଆଇସ୍ ଆରାଉଣ୍ଡରେ ମଧ୍ୟ ଭଲ ଭାବେ ଆପ୍ଲାଏ କରିନେବେ। ଦେଖନ୍ତୁ, ମୁଁ ପୁରା ଭଲ ଭାବେ ମୋ ଫେସ୍ରେ ଆପ୍ଲାଏ କରିନେଲି। ଆପ୍ଲାଏ କରିସାରିବା ପରେ ଆପଣମାନେ ଫେସ୍ରେ ଗୋଟେ ଗ୍ଲୋ ଦେଖିପାରିବେ, ମାନେ ଗୋଟେ ସାଇନ୍ ଆପଣମାନେ ଦେଖିପାରୁଥିବେ। ତ ଏମିତି ଆପଣମାନଙ୍କୁ ଆପ୍ଲାଏ କରିକି ନିଜ ଫେସ୍ରେ ପୁରା ରାତି ସାରା ଏମିତି ଆପଣମାନେ ଛାଡ଼ିଦେବେ। ଏମିତି ଟିକେ ମସାଜ ମଧ୍ୟ କରିପାରିବେ ଫେସ୍ରେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏମିତି ମସାଜ କରିସାରିବା ପରେ ଆପଣମାନେ ନର୍ମାଲ ରାତିରେ ଏମିତି ଶୋଇପଡ଼ିବେ, ଫେସ୍କୁ କ୍ଲିନ୍ କରିବେନି। ଭଲ ଭାବେ ଏମିତି ଆପ୍ଲାଏ କରିକି ଆପଣମାନଙ୍କୁ ରାତିରେ ଶୋଇବାର ଅଛି। ସକାଳେ ଉଠିକି ଆପଣମାନେ ଫେସ୍କୁ ନର୍ମାଲ ଥଣ୍ଡା ପାଣିରେ ଫେସ୍କୁ କ୍ଲିନ୍ କରିବେ। ୱିଣ୍ଟରରେ ଆପଣମାନେ କେବେ ମଧ୍ୟ ଗରମ ପାଣି ନିଜ ଫେସ୍କୁ କ୍ଲିନ୍ କରିବେନି କି ହେୟାରକୁ କ୍ଲିନ୍ କରିବେନି। ମୁଁ ଅଲରେଡ଼ି ବହୁତ ସାରା ଭିଡ଼ିଓରେ ସେ କହିଛି, ଟିପ୍ସ ଦେଇଛି କି ୱିଣ୍ଟରରେ ସବୁବେଳେ ଆପଣମାନେ ଯେତେ ଥଣ୍ଡା ପାଣିରେ ଆପଣ ନିଜ ଫେସ୍କୁ କ୍ଲିନ୍ କରିବେ, ସେତେ ଫେସ୍ ଆପଣଙ୍କର ଗ୍ଲୋଇଂ ଦେଖାଯିବ, ଡ୍ରାଇନେସ୍ ହେବନି, ଫେସ୍ ବହୁତ ସଫ୍ଟ ଫିଲ୍ ହେବ। ତ ଏମିତି ଭାବରେ ଆପ୍ଲାଏ କରିକି ସକାଳେ ଉଠି ଫେସ୍କୁ କ୍ଲିନ୍ କରିନେବେ। କଣ୍ଟିନ୍ୟୁ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରିଜଲ୍ଟସ୍ ମିଳିବ ଆଉ ବହୁତ ଜଲ୍ଦି ରିଜଲ୍ଟସ୍ ମିଳିବ। ତ ଫ୍ରେଣ୍ଡସ୍, ଯଦି ମୋ ଉପରେ ଟ୍ରଷ୍ଟ ଅଛି ତ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଆପଣ ସମସ୍ତଙ୍କ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଗକୁ କେଉଁ ଟପିକ୍ ଉପରେ ଆପଣ ରେମେଡି ଦେଖିବାକୁ ଚାହୁଁଛନ୍ତି, ସେଟା ମଧ୍ୟ ଆପଣମାନେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।